ଅଭାବନୀୟ ଘଟଣା, 7 ବର୍ଷର ଶିଶୁକୁ ଅପହରଣ କରି ଗଳାକାଟି ହତ୍ୟା। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣାରେ ଜଣେ 7 ବର୍ଷର ଶିଶୁକୁ ଅପହରଣ କରି ଗଳାକାଟି ହତ୍ୟା କରିଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଚାଟିକଣା ସ୍ଥିତ ପୁରୁଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ ପୁଅ ଋଷି ଗନ୍ତାୟତ, ବୟସ 7କୁ କେହି ଜଣେ ଦୁର୍ବୃତ୍ତ ଅପହରଣ କରି ନେଇଯାଇଥିଲା। ପରେ ପୁରୁଷୋତ୍ତମଙ୍କ ସମ୍ପର୍କୀୟଙ୍କୁ ଏକ ଅଜଣା ନମ୍ବରରୁ ମେସେଜ ଆସିଥିଲା ଯେ 3,50,000 ଟଙ୍କା ଦେଇ ଋଷିକୁ ପାଇବେ। ଏ ସମ୍ପର୍କରେ ପୁଲିସକୁ କିମ୍ବା କାହାକୁ ଜଣାଇଲେ ସ୍ଥିତି ଖରାପ ହେବ ବୋଲି ଧମକ ଦେଇଥିଲେ। ପରିବାର ଲୋକେ ଓ ସମ୍ପର୍କୀୟ ମିଶି ଖୋଜାଖୋଜି କରିଥିଲେ ମଧ୍ୟ ଋଷିର ପତ୍ତା ପାଇନଥିଲେ। ବିଳମ୍ବିତ ରାତିରେ ଋଷିର ମୃତଦେହ ଏକ ବସ୍ତାରେ ବନ୍ଧାଯାଇ ଘର ପଛପଟେ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ କରୁଛି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରାଯିବ ବୋଲି ବିଷମକଟକ ଥାନା ଅଧିକାରୀ ସମର୍ପିତା ସ୍ୱାଇଁ କହିଛନ୍ତି। ଏପଟେ ନ୍ୟାୟ ପାଇଁ ପରିବାର ଲୋକେ ପ୍ରଶାସନ ପାଖରେ ଦାବି କରିଛନ୍ତି।
ପିଲାକୁ କ'ଣ ହେଲା ମୁଁ ଜାଣିନାହିଁ ଆଜ୍ଞା। ଘରେ ଶୋଇଥିଲା ଆଜ୍ଞା, ଘରେ ଶୋଇଥିଲା। ତା ଦାଦା ଡାକିଲା, ଆସେ ବାବୁ, ମାର୍କେଟ ଆଡ଼େ ଯିବା ବୋଇଲା, ଲେସ୍ ଆଣିଯିବା ଆସେ ବୋଇଲାରୁ ପିଲା ଗଲା। ତା ଦାଦା ଆଣିକି ଏଇଠି ଛାଡ଼ିଲି ବୋଇଲେ। ସେ ପିଲା ଏଇଠିକି ଆସିଲା କି କେଉଁଠି ଥିଲା ତ ତାକୁ କିଏ ନେଇକି ତାକୁ ମାରି ଦେଇଛନ୍ତି। ମୋ ପିଲା ଶଙ୍କି କାଟି ଦେଇଛନ୍ତି। ମୋ ପିଲା ସନ୍ଧ୍ୟାରେ ଆଳୁ ଆଣିଦେଲା ମୋତେ। ମୋ ପିଲା ମୋବାଇଲ ଦେଖିକି ଥିଲା, କେଡ଼େ ସୁନ୍ଦର ଘରେ ଥିଲା ବାପା। ଏଇଟା କିଏ ଜାଣି ଶୁଣି ମାରିଛି ମୋର ପିଲାକୁ। ନ୍ୟାୟ ମିଳିବାର ଅଛି ତାକୁ ବି। ସିଏ ବି କଲବଲ ହେଇକି ମରିବ। ସିଏ ବି ମୋ ପିଲାକୁ ଯିଏ ମାରିଛି, ସିଏ ବି କଲବଲ ଅଛି, ତାକୁ ଧରିବାର ଅଛି। ମୁଇଁ ଛାଡ଼ିବି ନାହିଁ। ମୋ ପିଲାକୁ ଏତେ କଲବଲରେ ମାରିଛି। ମୋ ପିଲା କିସ କଲା? ବାଳୁକ ପିଲା, ମୋ ପିଲା ତ କିଛି ଜାଣି ନାହିଁ। ତାକୁ ଏମିତି କରି ମାରିଛି, ଭଲ ପଡ଼ିବ ନାହିଁ। ମୁଁ କେମିତି କରିବି ବାପାରେ ନନ।
ମୋ ନାତି ଗୋଟେ ଥିଲା, ଶିଶୁ ମନ୍ଦିରରେ ପଢ଼ୁଥିଲା, 8 ବର୍ଷର ହେଇଛି। ହେଲେ ସେ ବିସ୍କୁଟ ଖାଉଥିଲେ ଦାଦା ପୁତୁରା ଖଟରେ ଗଡ଼ିକିରି, ହେଲେ ଖେଳିକିରି ଖାଉଥିଲେ। ସେ ପିଲାଟା ବୋଇଲା, ନାଇଁ ଦାଦା, ମାର୍କେଟ ଯିବା, କ'ଣ ଆଣିବା ବୋଇଲା। ହଉ ବାବୁ ଚାଲେ ବୋଇଲା, ତାକୁ ନେଇକିରି ଗଲା, ଆଣିଲା। ତାପରେ ଏଠି ଦୁଇ ଦାଦା ପୁତୁରା ଠିଆ ହେଲେ। ନାଇଁ ଦାଦା, ମୋତେ ଲେସ୍ ଆଣିଦେ ବୋଇଲା। ହଉ ବାବୁ, ତୁ ଘରକୁ ଯା, ମୁଇଁ ଲେସ୍ ଆଣି ଯାଉଛି ବୋଇଲା। ଏଇଠି ଛାଡ଼ିଲା, ପୁଣି ଗଲା। ଗଲା ଭିତରେ କୋର ଜଳା ଏଠି ଲୁଚୁଥିଲା ଯେ ତାର ପାଟି ବନ୍ଦ କରିକି ପଳେଇଛି ଧରିକି ତାକୁ।
ହେଲେ ମା, ଛାଡ଼ିଲେ, ଦାଦା ଆଣି ଛାଡ଼ିଲେ, ଆପଣ ଦେଖିଥିଲେ କି?
ନାଇଁ, ସେ ମୋ ପୁଅ କା କହୁଛି। ଏଠି ଆଣିକି ମୁଁ ଛାଡ଼ିଲି ବୋଲ।
ହେଲେ ଆପଣ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହିଁବାର କିଛି ନାହିଁ। ମୋର ବାଳୁକ ପିଲାଟା, ନାତିଟା, ଯେମିତିକି ତାଙ୍କେ ବେକ ଫେକ କାଟିକିରି ମାରିଛନ୍ତି, ସେମିତି ତାଙ୍କୁ ହବା ଦରକାର। ସେ ମରିବା ଦରକାର। ସେ ମଲେ ଆମେ ଶାନ୍ତି ପାଇବୁ, ମୋ ପିଲା ଶାନ୍ତି ପାଇବ। ନାଇଁ, ତମେ ସାଙ୍ଗେ ସାଙ୍ଗେ ମେସେଜ ପଠାଇବ 3,50,000 ଦରକାର, ବାପା ରଖିଦେଇଛି, ସାଙ୍ଗେ ସାଙ୍ଗେ କାଢ଼ିକି ତୁମକୁ ଦେଇଦେବୁ। 3,50,000 ଦିଅ ବୋଲେ ମେସେଜ ଛାଡ଼ିଲା, ତା ସାଙ୍ଗେ ସାଙ୍ଗେ ତମ ପିଲା ନାଇଁ ବୋଲଛି। ଚାରିଆଡ଼େ ଖୋଜା ଖୋଜି କଲା ବେଳକୁ ସେ ପିଲା ନାଇଁ, ମାରିକି ପକେଇছে। କହିଲେ ଏମିତି କରିଦେକି ତାକେ ବି ସେମିତି ମରିବା ଦରକାର।
ମେସେଜ ଆଇଲା ଫାଷ୍ଟ। ମେସେଜ ଆଇଲା ପରେ ଆମେ ଭଣଜା ଖୋଜୁଥିଲୁ। ଖୋଜିଲା ଭିତରେ ତାକୁ ଏମିତି ମାରି ଦେଇଛନ୍ତି।
କ'ଣ ବୋଲି ମେସେଜ ଆସିଥିଲା ଆପଣଙ୍କୁ ଆଉ କ'ଣ ବୋଲି ମାନେ ଥ୍ରେଟନିଂ ଥିଲା?
ଥ୍ରେଟନିଂ ଥିଲା ହେଉଛି, 3 ଲକ୍ଷ ଟଙ୍କା ଧରିକି ଆସ ପାର୍ବତୀପୁରମ୍, 10ଟା ଅଧେ ଭିତରେ ପହଞ୍ଚ, ପହଞ୍ଚିଲେ ତୁମ ଭଣଜାଟା ମିଳିବ, ନହେଲେ ଏମିତି କରିଦେବୁ, ମାରିଦେବୁ ବୋଲି।
ତ ଆପଣ କ'ଣ ନିଷ୍ପତ୍ତି ନେଇଥିଲେ ସେତେବେଳେ?
ସେତେବେଳେ ନିଷ୍ପତ୍ତି ନେଉଥିଲେ, ସେଟା ଆମେ ଡିସାଇଡ଼୍ କଲୁ, ଇଆଡ଼େ ଏମିତି ମାରି ଦେଇଛନ୍ତି ଆଉ।
ଓହୋ, କେତେଟା ବେଳେ ଫୋନ୍ ଆସିଥିଲା ଆପଣଙ୍କୁ କାଲି?
ଫୋନ୍ ତ ନାହିଁ, ମେସେଜ ଆସିଥିଲା 9ଟା ଅଧେ ଭିତରେ।
ହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆଉ କ'ଣ, ଯେଉଁଟା ହେଲେ ତଦନ୍ତ କର, ଗୋଟେ ଡିସାଇଡ଼୍ଟା କ'ଣ କର, ଆଉ ଯେଉଁଟା ଦୋଷୀକୁ ତ ଦଣ୍ଡ ଦେବା ନିହାତି ଦରକାର ନା।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।